ପୂଜା ସରିଗଲା, ଆସିକି ବସିଛୁ।
କପିରାଇଟ୍ ଲାଗିବ।
ଏତେ ଡେରି କଣ ତୋର? ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ଶ୍ରଦ୍ଧାଙ୍କ ତରଫରୁ ଢେର ସାରା ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯୋଉଟା ନୂଆ ନୂଆ ଭିଡ଼ିଓ ଆସିଲେ।
କ୍ଲିକ୍ କରିଦେବେ। ଆଜି ହେଉଛି ସେକେଣ୍ଡ ସୋମବାର କାର୍ତ୍ତିକ ମାସର।
ଆପଣ କାର୍ତ୍ତିକ ମାସର କଣ ଆମର ତ ଦ୍ୱିପହରେ ଖିଆ ପିଆ ନାହିଁ, ଏଇ ସନ୍ଧ୍ୟାବେଳେ ଖାଇବୁ।
ମନ୍ଦିରରୁ ଆସିଗଲୁ।
ଆଉ
ଦ୍ୱିପହରେ ଯଦି ହବ ଇଚ୍ଛା ହବ।
ମନ୍ଦିରରୁ ଆସିଗଲୁ, ଯାଉଛୁ ଖାଇବୁ ଚକୁଳି ପିଠା, ଆଳୁ ଭଜା, ଚଟଣି।
ଚକୁଳିକି ଆଳୁ ଭଜା, ଚଟଣି।
ଖାଇଦେବା,
ମନ୍ଦିରରୁ ଆସିକି ହାଲିଆ ହେଇଗଲୁ ତ ଆଗ ଖାଇଦେବୁ, ତାପରେ ନାଲି ଚା ପିଇଦେବୁ।
ଖାଇଦେବୁ ତାପରେ ଟିକେ ଗୁଡ଼ ଆଣେ। ଚକୁଳି ପିଠାରେ ଗୁଡ଼ଟା ବଢ଼ିଆ ଲାଗେ। କାହାକୁ କାହାକୁ ଭଲ ଲାଗେ ଜାଣିବେ।
ଖାଇଦେବୁ।
ଏତେ ସୁନା ପିଲା ଦୁନିଆରେ ନାହାନ୍ତି।
ଆଉ ଲଗେଇଲା ପରେ ମାଗିବେ ସେଇଟା ଆମେ କଣ କରିବା?
କୃଷ୍ଣା, କଣ ଭାବୁଛୁ କି? ଆଁ, ସେଟା କଣ ଲୋ? କୁରକୁରି? କୋଉଟା ଲୋ କୁରକୁରି? ଆଙ୍ଗୁଠି ଖାଉଛି କୁରକୁରି।
କହିଲେ ସେ ସାଙ୍ଗେ ସେଇଠି
ମୋ କୃଷ୍ଣା କାଇଁ?
ତା ଲାଇଟ୍ ତ ନିଦ ଆସିବା ଟାଇମ୍ ହେଲା ତ ନିଦ ଦେଖି।
ଆଚ୍ଛା, ଶୋଇବୁ? ହଉ, ଶୋଇପଡ଼, ଆଖି ବୁଜି। ହଉ ଶୁଅ। ଶୋଇକି ଉଠିଲେ ବେବି ଘରକୁ ଯିବା, ହେଲା। ଏବେ ସବୁ ରେଡି ହେଇକି ରଖା ହେଇଗଲା। ମୁଗ ଭଜା ହେଇଯାଇଛି, କଦଳୀ କଟା ହେଇଛି, ପରିବା ପତ୍ର କଟା ହେଇଛି, ସବୁ କାଟି କୁଟିକି ରଖିଦେଇଛୁ।
ସେଠି ଶାଗ କଟା ହବ, ଥୁଆ ହେଇଛି ଧୁଆ ହେଇଛି।
ସେପଟେ ଧୁଆ ହେଇଛି।
ସେଠି ପାଳୁଅ ବସେଇ ଦେଇଛି।
ଆଜି ଓଉ ପାଗ କରାହବ ବୋଧେ। ଆଉ ଡାଲମା ଏଥିରୁ ଖଣ୍ଡେ ରଖିଦେବୁ ଓଉ ଚକଟିଆ।
ନାଇଁ, ଯୋଉ ଇଏ ବି ପକେଇଛି। ତା ଦେହରେ ଖଟା, ଖଟା କରିଦେଇଛି।
ଏଇଟା ଶାଗ, ଡାଲମା ଅଲରେଡ଼ି ବସିଗଲାଣି ଆମର।
ପରିବା ପକେଇ ଦେଇଛି, ଖାଲି ଡାଲି।
ପରିବାଟା ନ ପକେଇଲେ ପା ଇଏ ହେଇଯିବ। ଡାଲିଟା ଏଥର ପକେଇବେ। ଏଠି ଚକୁଳି ହଉଛି, ଖାଇବେ। ଏପଟେ ଆମର ଓଉ ଖଟାଟା କେତେ ସୁନ୍ଦର ଦେଖାଯାଉଛି ହେଲା ଭାବି।
ଖଟା।
ସେପଟେ
ଏଟା ଡାଲମା କରିଥିଲି ଯୋଉ ଖାଇବା ପାଇଁ, ମୁଗ ଡାଲମା।
ଦ୍ୱିପହରେ ଖାଇବା ପାଇଁ ଚାଲ। ଆମର ଡାଲମା ରେଡି। ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛ। ଡାଲମା ରେଡି। ଆଳୁ ତ ସିଝା ହେଇକି ରଖା ହେଇଯାଇଛି, ଭଜା ହବ। ଆଉ ସବୁ ଏମିତି ଟିକେ ଟିକେ ଦେଖଉ, ସବୁ ରେଡି ହେଇକି ଥୁଆ ହଉଛି।
ଗୋଟେ ଶାଗ ବି ହେଇଗଲାଣି।
ତାପରେ ହେଲା ଦେଖେଇବେ।
ଶାଗ ବି ହେଇଗଲାଣି।
ଶାଗ ବି ହେଇଗଲାଣି। ରୋଷେଇ ରେଡି, ଖାଲି କଟାକଟି କରିକି ଦେଇଦେଲେ ରୋଷେଇ ଆମର ରେଡି।
ସିଏ ବି କରନି ମ, ମୁଁ ଅଧାରୁ କହିବି ନାନୀ ଆସ କରିବ।
ନାଇଁ, ଆଜି ସେ ସବୁ କରିଛି, ମୁଁ ଆଜି କିଛି କରିନି। ଆଜି ଖାଲି କାଟି କୁଟିକି ଦେଇ ଦେଇଛି। ଆଉ ସବୁ ମିଶିକି କାଟିଲୁ, ଭାଇ ମୁଁ।
ଭାଇ ସାରୁ କାଟିଲେ, ନାନୀ ସବୁ ପରିବା ତକ କାଟିଲେ, ମୁଁ ଖାଲି ଶାଗ କାଟିଲି।
ଆଉ ଏଠି ରାଧା ଶ୍ରଦ୍ଧାଙ୍କର ଲାଗିଛି ଭିଡିଓ, ଏଠି ଲଗା ହେଇଛି, ଏପଟେ ରୋଷେଇ ଚାଲିଛି।
ସେଠି ଦେଖି ଦେଖିକା ରୋଷେଇ କରିବି ଆଉ
ଆମର ତ ସମୟ ହଉନି ବୋଲି ଅପଲୋଡ କରିପାରୁନୁ। ଦେଖିବା ସନ୍ଧ୍ୟାବେଳେ ଅପଲୋଡ କରିବା। ଆଉ ନାଇଁ, କରିନି, କରିବି।
କରିଲନି। ଷ୍ଟାର୍ଟ ହେଇଗଲା। ଆଜି ଅଳ୍ପ ପତ୍ର ଆସିଛି, ମୁଁ ସେଇଥିରେ ବାଣ୍ଟି କୁଣ୍ଟିକି ଖାଇବି। ନାନୀ ଧୋଉଛନ୍ତି।
ଧୋଇକି ଥୋଇଦେଲେ ଖିଆ ହବ ଆଉ।
ମମି, ଜଗା ସହିତ କଥା ହଉନୁ, ଆସିବ କି ନାହିଁ?
ଯାଉଛି କଥା ହେବି।
ଯଦି ଆସିବ ବାପା ଆଣିବେ ବନ୍ଧୁସି।
ଅଛି ଆମର ପୁଳାଟା।
ଅଛି ତ, ଆଉ କାହିଁ ଆଉ ଆଣିବ?
ଅଛି ଯଦି ସେଇଆକୁ ଚଳଉନ, ଆର ବର୍ଷ ଯାହା ପଡ଼ିଥିଲା।
ଚଳେଇଦବା ଏ ବର୍ଷ, ଆଉ କାହିଁ ଅନନେସେସରି ଆଣିବାକୁ ପୁଳାଟା।
ଆଉ କାହିଁ ଆଣିବ? ଲାଇଟ୍ ତ ଟିକେ ଜଳିଲେ ଗଲା ଆମର। ଆଉ କାହିଁ ସେ ନୂଆ ଗୁଡ଼ା କିଣିବ? ଅଛି ସେ।
ସବୁ କଦଳୀ ପତ୍ର ଧୋଇକି ଥୋଇଦେବା। ଯେ ସେ ଭଜାଟା ଭାଜିଦେଲୁ। ଏଇଟା ସବୁଠୁ ବଡ଼ ପତ୍ର।
ଏଥିରେ ଆମେ ବସିବା।
ଆମେ 4 ଜଣ ଖାଇବୁ ଆଜି।
ଆଜି ସେକେଣ୍ଡ ଦିନ, ସେକେଣ୍ଡ ସୋମବାର କାର୍ତ୍ତିକ ମାସର ମିଶିକି ଖାଇବୁ। ଆରଥରକ ଆମ ମନ ଭାରି ଦୁଃଖ ହେଲା।
ଆମେ 2 ଜଣ ଖାଇଥିଲୁ। ପୁଅ ଆରଥରକ ବି ବହୁତ ଲେଟ୍ରେ ଆସିଲେ,
ଆଜି ବି ଲେଟ୍ ହବ ତାର।
ଆଜି ବି ଲେଟ୍। ସବୁ ପତ୍ର ଧୁଆ ହେଇଗଲା, ଥୁଆ ହେଇଯିବ। ତାପରେ ଖାଇଲା ବେଳେ ବଢ଼ା ହବ। ଆଉ
କେମିତି କେତେବେଳେ କଟିଛି ମୁଁ ଜାଣିନି।
ଏଠି ପାଳୁଅ ଭଜା ବସିଛି, ସେପଟେ ଭାତ ବସିଛି। କଟିଲା କେମିତି?
କେଜାଣି କାଲି କଟିଛି।
ବ୍ଲେଡ ନୂଆ ବ୍ଲେଡ ନୁହଁ, କେତେବେଳେ କଟିବ ଜାଣିପାରିବୁନି।
ଓହୋ, ଲମ୍ବା କାଟିଲା ବେଳେ କାଳେ କଟିଯିବ।
ଧରିଲା ବେଳେ ବି କାଟି ହେଇଯିବ, ଧରିଲା ବେଳେ ବି କାଟି ହେଇଯିବ।
କାଟୁଛି ଜଗା।
ଏଠି କାକୁଡ଼ି ଥୁଆ ହେଇଛି, କମଳା ଥୁଆ ହେଇଛି, ପାଗ ହବ। କାକୁଡ଼ି କମଳା ପାଗ, ଓଉ ଖଟା, ଧନିଆ ପତ୍ର ଖଟା ହବ।
ଆସିବ କୃଷ୍ଣା।
ଆମ କୃଷ୍ଣ ଆସିନି ଆଜି।
ଚାଲ ବଢା ବଢି କରିବା। କାକୁଡ଼ି କଟା। ପିଠା ବାଟିଆଟା।
ବହୁତ ଲୁଣ ପାମ୍ପଡ଼ଟା।
ହଁ,
ହଁ,
କିନ୍ତୁ ଏଇଟାକୁ ସାଙ୍ଗେ ସାଙ୍ଗେ ଖାଇବ।
ଗାଡ଼ି ସାରା ଛାଣ।
ପାମ୍ପଡ଼ଟା ଟିକେ ଲୁଣ ବହୁତ ବେଶୀ।
ଘିଅ ନୁହଁ ବବି, ଗୋଟେ ଗିନା ତା ଦେହରେ।
ଖିଆ ଥୁଆ ହେଇଗଲା, ଏବେ ଖିଆ ପିଆ ଷ୍ଟାର୍ଟ।
ଏବେ ଏଇଠୁ ବଢା ବଢି ଷ୍ଟାର୍ଟ ହେଲା।
ମା ଟିକେ ଭାତ ଡାଲମା ଆଣିଦି, ତମେ ବସ ସବୁ
ଝିଅ ଆସେ,
କାକୁଡ଼ି ଖାଇଦେ, ଖଦେଇ ଖା।
ପାଇଲେ ବସେ। ଡାଲମା
ଏସବୁ ମିଶିକି ବସିବା ମ। ଆସ ଆସ। ଏସବୁ ଚକଟା ହବ ଏଇଟା। ଓଉ ଟିକେ ହାଇ ଗାଇସ୍ କରିଦେଲୁ। ହାଇ ଗାଇସ୍, ହାଇ ଗାଇସ୍ କରିଦେ।
ହାତ
ହାତରେ କହ ହାଇ ଗାଇସ୍ କରିଦେ। ଏଠି ଓଉ ଚକଟା ଚାଲିଛି। ଓଉ ସିଝା ହେଇକି ଏଇଟା ଚକଟା ହେଇଛି। ଆଉ ଏଇଟା ଓଉ ଖଟା। ଏଇଟା ହଉଛି ଜାଣିଥିବେ ହବିଷ ଡାଲମା, ପିଓର ହବିଷ ଡାଲମା ନୁହଁ କିନ୍ତୁ ହବିଷ ଡାଲମା। ଅରୁଆ ଭାତ ପୁରା ଘିଅ ପଡିଯାଇଛି। ଏଇଟା ହଉଛି ଶାଗ, କଦଳୀ ଭଜା, ପାଳୁଅ ଭଜା, ସାରୁ ଚକଟା, ଆଉ ଏଇଟା ହଉଛି ପାମ୍ପଡ଼, ଅଦା ସ୍ପେଶାଲ ଅଦା ଭଜା ଆମର ହେଇଛି।
ଆଉ ଅଦା ଭଜା
ତାପରେ କମଳା ଚକଟା, ଦହି, କାକୁଡି, ଲଙ୍କା ଲୁଣ ପାଗ।
ସବୁ ଚକଟା ହବ।
ଟିକେ ଚକଟା ଚକଟି କରିବା, ତାପରେ ଗରମ ଗରମ ଖାଇବା।
କାର୍ତ୍ତିକ ମାସରେ ଆସନ୍ତୁ ଖାଇବା ହବିଷ ଭାତ।
ଆସନ୍ତୁ ଖାଇବା। ଦିନ ଯାକ ନ ଖାଇକି ଏ ଯୋଉ ଖାଇବାର ମଜା, ଏଇଟା ଖାଲି ଉଡ଼ିବ ଆଉ।
ତମ ଭାତ ଦେଇଦେବି ଭାତ ହେଇଗଲା।
ଲୁଣ କେତେ?
ହେଲା,
ଆମର ଭାତ ଆଣିବି ନା ଖାଇସାରିଲାଣି?
ଖାଇସାରିଲାଣି ନା, ଥଣ୍ଡା ହେଇଯିବ।
ବସ
ଆସ।
ଝିଅ।
ଫଟୋ ମତେ ବି ଟିକେ ଦବ, ଫଟୋ ଉଠେଇଛୁ? ହଁ, ରେଡି।
ଦହିଟା ଦେ, ଚକଟି
ଝିଅ ମୁଁ ଦଉଛି, ସେଠି ବସ।
ଶାଗ ମୁଁ ଜଟଣୀରୁ ଆଣିଥିଲି।
ହଁ, ଏ ମିଳୁନଥିବ।
ଜଟଣୀରୁ।
ଜଟଣୀ ନଥିବ, ମୁଁ ଯାଇଥିଲି ଜଟଣୀ।
ସକାଳେ ଆସୁଛି ଶାଗ, ଆମେ ତ ସକାଳେ ଦେଇଦଉନ।
ଭଲ ଶାଗଟା କିନ୍ତୁ ସେଇଠି। ଶାଗଟା ଭଲ।
ସକାଳୁ ଆଣିଦବ ଭଲ ଶାଗଟା।
ସକାଳେ ସେଇଠି ଦେଶୀ ଜିନିଷ ବି ମାନେ ମିଳୁଛି।
ଖାଇବା କେମିତିଆ?
ସେଠି ଏପଟେ ବସୁନୁ।
ଏଇଠି ଆ, ତୁ ଏଠିକି ଆ। ଆ।
ଯେତକ ଆଇଟମ୍ ରଖିଛ ମୁଁ ତ ଖାଇବିନି, ମୁଁ କାହିଁ ସେଠି ବସିବି?
ତାହେଲେ ସେଠି ବ, ଏପଟକୁ ଆସିବ।
ସେଠି ତମେ ଇଆଡ଼ିକି, ମମି ତୁ ଇଆଡ଼ିକି ଆଇ। ଆଉ ଟିକେ
ଆମେ ଖାଇଦେବୁ।
ପାମ୍ପଡ଼ ପାଇଁ ଗୋଟେ ପ୍ଲେଟ୍ ଆଣିଦେ, ପାମ୍ପଡ଼ ହେଉଛି ରଖିଦେବା ପ୍ଲେଟ୍ରେ। ନାଇଁ, ସେଟା ଓଦା ହେଇଯିବ, ସେ ଶୁଖା।
କଣ ଖାଉଛୁ ଲୋ?
ବଢିଆ ହେଇଛି। ଆସ।
ଖାଲି ଭାତ ଡାଲମା ଖାଇଦବ।
ଖାଲି ଭାତ ଡାଲମା ଉଠିଲା ଆଉ। ତୁ ଦେଖୁନା, ନହେଲେ ଅଶାନ୍ତିଆ ଲାଗୁଛି। କି ଖାଇବା! ଆରେ ଇଏ କଣ କୃଷ୍ଣା? ଇଏ କଣ କୃଷ୍ଣା? ଆରେ ଇଏ କଣ?
ଗୁଡ଼ ଖାଉନୁ ପାୟଲ, ଗୁଡ଼ ଖାଉନୁ।
ଏମିତି ପିଲା କିଏ ଦେଖିଛ ଶୋଇ ଉଠି ବସିକି ଖାଇବାର? ଖାଇବାର ନାଁ ଗନ୍ଧ ନାହିଁ। କାକୁଡି ଖାଉଛି ଡାଲି ଲଗେଇ। ନା ରେ,
ପାଣି ରଖିଥିଲୁ ଫ୍ରିଜରେ।
ଏଇ ଖାଇବା ସମସ୍ତେ ବସିଥିବ।
ଆଉ ଚଳି ହଉନି, ଆଉ ଚଳି ପାରୁନି, ଖାଇବାଟା ଓଭରଲୋଡ ହେଇଗଲା।
ଖାଇଦେଲୁ ଏତେ ପେଟେ ପେଟେ, ଆଉ ଉଠି ପାରୁନି। ଏଥର ପତ୍ର ଧୋଇ ଧାଇକି ଥୋଇଦବା।
ଏ ପତ୍ରକୁ ଧୋଇକି ଥୋଇଦବ।
ଆର ବର୍ଷ ଆର ଥରକୁ ଖାଇବା, ଆର ସୋମବାର ଖାଇବା ପତ୍ର ଧୋଇ ଦେଇକି ଥୋଇଦବା। ସତରେ ମୋ ପେଟ ପୁରା ଲୋଡ ହେଇଗଲା। ଏତେ ଲୋଡ। ଭାତ, ଡାଲମା, ଶାଗ ସବୁ ବଢିଆ ଲାଗିଲା। ଖାଲି ଗିଳି ପକେଇଲୁ ଗରମ ଗରମ। ଆରଥରକ ବି ଖାଇ ଦେଇଥିଲୁ।
ଆସିବି ଖାଇଥିବ।
ଆରଥରକ ଦି ଜଣ ଖାଉଥିଲୁ, ଏଥରକ ଖାଇଦେଲୁ ସାଙ୍ଗ ହେଇକି। ଆଉ ଖାଲି ପୁଅ ଭାଇ ରହିଗଲେ, ସେ ରାତିରେ ଖାଇବେ।
କାକୁଡି କିଏ ଚୋପା ଥୋଇଛି? ଡାଲି କାକୁଡି।
ହଁ, ଚୋପା ଡାଲି କାକୁଡ଼ି ଥୋଇଛି। ଚାଟି ଚାଟିକା ଖାଇଲା, ତାକୁ ଥୋଇଛି।
ଆରେ କଣ କରୁଛୁ?
ପାୟଲକୁ ଏଠି ଶୁଆଇକି ଭିଡିଓ କରୁଛି।
ବଢିଆ ଫଟୋ ଦେଖିକି, ଫଟୋ କଣ ଉଠେଇଛୁ ଦେଖିଆ। ଏମିତି କରୁଛୁ ଭିଡିଓ।
ଆରେ ଇଏ କଣ? ଆମେ ତ ଖାଇଦେଉଛୁ ଯେ ଟଳି ପାରୁନୁ, ତୁ ଭିଡିଓ କରୁଛି ଦେଖ।
ଭିଡିଓ
ପାୟଲ ଦିଦି କଣ କରୁଛୁ ଦେଖେ।
କହିଲା, ଏଠି ଶୁଅ, ମୁଁ ଆଉଛି ଆଉଛି କହିକି ସେ ରିମୋଟ ଆଣିକି ଭିଡିଓ କରୁଛି।
ଏରେ କହୁନୁ, କହ ପାୟଲ ଦିଦି ଏଠି ଶୋଇଛି ଖାଇକି କହ।
ଓହୋ,
ତୁ ଶୋଇପଡେ, ତୋର
ଦେଲୁ ଭିଡିଓ।
ତା ଭିଡିଓ କରିବୁ।
ୱାଓ, ସ୍ମାଇଲ।
ଓହୋ, ସିଏ ବି ଶୋଇପଡ଼ିଲା, କହିଲା ମୋର ଭିଡିଓ କର।
ହସ ହସ ହସି ଦେ।
ଏ ପିଲା, କାଲି ବେବି ପାଖକୁ ଯାଇଥିଲୁ?
ଆଉ ମୁଁ ଆଉ ଶୋଇପାରିବିନି।
ନା, ଦେଖୁଥିଲା ଭିଡିଓ।
ବେବି କେମିତି କୋଳରେ ଧରିଲୁ?
କେମିତି ଧରିଥିଲୁ କିରେ ବେବିକୁ?
କେମିତି ବେବି କୋଳରେ ଧରିଥିଲୁ ପାୟଲ ଦିଦି? ଏମିତି ଧରିଥିଲୁ?
ତା କେମିତି ଗେଲ କରୁଥିଲୁ?
କେମିତି ଗେଲ କଲୁ ପାୟଲ ଦିଦି? ଗେଲ କରିଦେଲୁ ସେମିତି ଟିକେ।
କେମିତି ଗେଲ କଲୁ ବେବିକୁ? ମତେ କଲୁ ଟିକେ ଏମିତିଆ।
ଓହୋ, ଏମିତି କରିଦେଲୁ। କାମୁଡ଼ି ଦେବି ଟୋକା।